ଚଳିତ ବର୍ଷ ଧାନ କିଣା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ରାଶି ସମେତ ନ୍ୟୁନତମ ମୂଲ୍ୟ 3169 ଟଙ୍କା ସ୍ଥିର ହୋଇଛି। କିନ୍ତୁ ରାଜ୍ୟର କୌଣସି ସ୍ଥାନରେ ମିଲରଙ୍କ ଦଲାଲ ବ୍ୟତୀତ କେହି ଚାଷୀ ଏ ରାଶି ପାଉନାହାନ୍ତି। ଅର୍ଥାତ୍ ମଣ୍ଡିରେ ଚାଷୀ ଧାନ ନ ବିକି 1000ରୁ ଅଧିକ କ୍ୱିଣ୍ଟାଲ ପିଛା କମ୍ ଦରରେ ଘରୋଇ ଭାବରେ ସ୍ଥାନୀୟ ମିଲର ଦଲାଲକୁ ବିକିବା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ମିଲରଙ୍କ ଚକ୍ରାନ୍ତ ସଫଳ ହୋଇଛି। ଶାସନ ବ୍ୟବସ୍ଥାରେ ମିଲର ତଥା ଧାନ ଚୋରା ବେପାରୀଙ୍କ ଲବି କେତେ ଶକ୍ତିଶାଳୀ, ତାହା ସ୍ପଷ୍ଟ ହୋଇଯାଇଛି। ଧାନ ଅମଳ ବେଳେ ମଣ୍ଡି ନ ଖୋଲିବା, ତା ପୂର୍ବରୁ ମିଲ୍ ବନ୍ଦ କରି ବ୍ଲାକମେଲ କରିବା, ଧାନ ଗ୍ରହଣ କରାଇ ଓ ଉଚିତ ମୂଲ୍ୟ ଏକ ସମୟରେ ନ ଦେବା, କଟନୀ ଛଟନୀ ବାହାନାରେ ଚାଷୀଙ୍କୁ ହତାଶ ଓ ନିର୍ଯାତିତ କରିବା ଯୋଜନାବଦ୍ଧ ଚକ୍ରର ପ୍ରକ୍ରିୟା ଫଳରେ ଚାଷୀ ନାଁରେ ମିଲର ମାଲାମାଲ ହେଉଛି। ଏହାକୁ ପ୍ରତିବାଦ କରି ଚାଷୀ ଓ ଚାଷ ବଞ୍ଚାଓ ଅଭିଯାନ ପକ୍ଷରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 6 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଦିଆଯାଇଛି। ଭାରତୀୟ ଖାଦ୍ୟ ନିଗମ ଚାଷୀଙ୍କଠାରୁ ଧାର୍ଯ୍ୟ ନ୍ୟୁନତମ ସହାୟକ ମୂଲ୍ୟରେ ସିଧାସଳଖ ଧାନ କିଣୁ ଓ ଭିତ୍ତିଭୂମି ତଥା ଆନୁଷଙ୍ଗିକ ଆବଶ୍ୟକତା ରାଜ୍ୟ ସରକାର ଯୋଗାଇ ଦେବା, ପ୍ରତି ପଞ୍ଚାୟତରେ ସୁରକ୍ଷିତ ମଣ୍ଡି ଖୋଲିବା, ଫସଲର ଅଭାବୀ ବିକ୍ରି ରୋକିବାକୁ ଅମଳ ପୂର୍ବରୁ ମଣ୍ଡି ଖୋଲିବା, ଚାଷୀକୁ ଯଥା ସମୟରେ ଟୋକନ ଦେବା ସହ ନାମମାତ୍ର ଚାଷୀ ଓ ଭାଗ ଚାଷୀଙ୍କୁ ପ୍ରାଥମିକତା ଦେବା ଓ ଚାଷୀଙ୍କଠାରୁ ଫସଲ ସଂଗ୍ରହ ଓ ବିତରଣ କେବଳ ସରକାର ନିୟନ୍ତ୍ରଣ କରିବା ପ୍ରମୁଖ ଦାବି କରାଯାଇଛି। ଏହି ପ୍ରତିନିଧି ଦଳରେ ଚାଷୀ ଓ ଚାଷ ବଞ୍ଚାଓ ଅଭିଯାନ ପକ୍ଷରୁ ଯୁଗଳ କିଶୋର ନାୟକ, ଚିତ୍ତରଞ୍ଜନ ମହାନ୍ତି, ପ୍ରଶାନ୍ତ ଦାସ, ଖଗେଶ୍ୱର ସେଠୀ, କ୍ଷୀରୋଦ ମହାପାତ୍ର, ରାଜକିଶୋର ମଲ୍ଲିକ, ସୁକାନ୍ତ ନାୟକ, ଅରବିନ୍ଦ ମଲ୍ଲିକ, ଅକ୍ଷୟ ରାଉଳ, ବବି ବଳବନ୍ତ ରାୟ, ଶରତ କୁମାର କାନୁନଗୋ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାଷୀ ଓ ଚାଷ ବଞ୍ଚାଅ ସଂଗଠନ ତରଫରୁ ଆମେ ବନ୍ଧୁମାନେ, ସହରରେ ରହୁଥିବା ବନ୍ଧୁମାନେ, ଗାଁ ସହିତ ସମ୍ପର୍କ ରଖିଥିବା ବନ୍ଧୁମାନେ ଏଠି ଏକଜୁଟ ହେଇଛୁ। ଆରଡିସିଙ୍କୁ ଆଜି ଦାବିପତ୍ର ଦେଲୁ। ଚାଷୀ ମୂଲିଆଙ୍କର ଯେଉଁ ହକ୍ ଦାବି, ତାରି ସପକ୍ଷରେ ଆମେ ଦାବିପତ୍ର ଦେଲୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଦାୟିତ୍ୱ ଖସେଇ ନିଅନ୍ତୁ ନାହିଁ, ଆପଣ ତୁରନ୍ତ ଏହା ଉପରେ କାଲିଠାରୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପ୍ରକୃତ ଦାୟିତ୍ୱ ଏଫ୍ସିଆଇ ଧାନ କିଣିବ, ଶସ୍ୟ କିଣିବ। ଏଫ୍ସିଆଇକୁ ଭାରତ ସରକାର ତିଆରି କରିଛନ୍ତି, ସେଇଥିପାଇଁ ଏଫ୍ସିଆଇକୁ ରାଜ୍ୟ ସରକାର ସହଯୋଗ କରିବେ। ସାଧାରଣ ଚାଷୀଙ୍କୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ସହଯୋଗ କରିବା କଥା। ଗାଁରେ ତ ମଣ୍ଡି ଖୋଲା ହେଇନି, ଗାଁରେ ବି ମଣ୍ଡି ଖୋଲାଯାଉ ପ୍ରତି ଗାଁରେ। ଏଇଟା ହେଉଛି ଆମର ଦାବି। ଚାଷୀ କ'ଣ ତାର, ଚାଷୀ ବୁଲେଇ ବିକିବା ଲୋକ ନୁହଁ। ଚାଷୀ ଖଟୁଛି, ତା ହକ୍ ପାଇବ। ଏ ହକ୍ ପାଇଁ ଆମର ଏ ଲଢ଼େଇ। ସେଇଟା ତ ମିଲରକୁ ସହଯୋଗ କରିବା ପାଇଁ ସେ କାଟି କୁଟି ନେଇଯିବ, ଚାଷୀ କାନ୍ଦିବେ ଆଉ କ'ଣ। ଚାଷୀଙ୍କୁ କନ୍ଦେଇବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ଏଇ ଯୋଜନାରେ ସେମାନେ ମୁଖ୍ୟ ଲୋକ। ବେପାରୀଙ୍କୁ ପୋଷିବା, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, କନ୍ଦେଇବା, କାନ୍ଦିକିରି ସେ ତାଙ୍କ ଘରେ ବଇଥିବେ, ଇଏ ଲୁଟ୍ କରୁଥିବେ। ଏଇ ନ୍ୟାୟରେ ଏଗୁଡ଼ା ସବୁ ଚାଲିଛି। ତାଙ୍କର ସହଯୋଗୀମାନେ ହେଉଛନ୍ତି ଏଇ ମିଲର ଗୋଷ୍ଠୀ, ଅସାଧୁ କଳା ବେପାରୀ। ଆମର ନିଷ୍ପତ୍ତି କ'ଣ ହେଇଥିଲା? ଚାଷୀ ତ ସବୁ କେଉଁ ଦିନଠୁ ଧାନ କାଟିକି କ'ଣ ତାର କରି, ଇଏ କୁଆଡ଼େ ଗଲେ? କେହି ନାହାନ୍ତି। ଶେଷରେ ଅଖା ବି ଦେଉନାହାନ୍ତି। କଟନୀ ଛଟନୀ, ଅଖା ନାହିଁ, କିଛି ନାହିଁ। କ'ଣ ଚାଷୀ ତାହେଲେ କ'ଣ ବୁଲେଇ ବିକିବ ତା ଗାଁ ଗାଁରେ? ପ୍ରମୁଖ ଦାବି ଆମେ ଏଠି 6ଟି ଦାବି ଆଜି ମୁଖ୍ୟତଃ ରଖିଥିଲୁ। ଏଫ୍ସିଆଇ ଡାଇରେକ୍ଟ କିଣୁ, ନ୍ୟୁନତମ ସହାୟକ ମୂଲ୍ୟ ଯାହା ରାଜ୍ୟ ସରକାର ସ୍ଥିର କରିଛନ୍ତି ତାଙ୍କୁ ସହଯୋଗ କରିବେ ବୋଲି, ପ୍ରତି ପଞ୍ଚାୟତ ଦରକାର ପଡ଼ିଲେ ଗାଁ ଗଣ୍ଡାରେ ମଣ୍ଡି ଖୋଲୁ, ଅମଳ ପୂର୍ବରୁ ମଣ୍ଡି ଖୋଲୁ। ଅମଳ କୁଆଡ଼େ ଗଲାଣି? ଆଜି ଫେବୃଆରୀ। ଚାଷୀକୁ ଯଥା ସମୟରେ ଟୋକନ ମିଳୁନାହିଁ। ଆରେ କ୍ଷୁଦ୍ର ଚାଷୀ କ'ଣ କରିବ? ବଡ଼ ଚାଷୀ ଟୋକନ କାହାକୁ କ'ଣ ସେ ଟୋକନଟା ବି ବେପାର। ଚାଉଳ ବିକିବା ଚାଷୀଙ୍କୁ ଅନୁମତି ମିଳୁ। ଚାଷୀଙ୍କ ଠାରୁ ଫସଲ ସଂଗ୍ରହ ବିତରଣ କେବଳ ସରକାରଙ୍କ ନିୟନ୍ତ୍ରଣରେ ରହୁ। ସେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର କଥାବାର୍ତ୍ତା ହେଇକି ନିଅନ୍ତୁ। ଚାଷୀ ଆନ୍ଦୋଳନ ତ ଆପଣମାନେ ଦେଖିଛନ୍ତି, ଓଡ଼ିଶା ବନ୍ଦ କରିଛନ୍ତି। ଆମେ ତାଙ୍କୁ ବଧେଇ ଜଣାଉଛୁ। ଆମେ ବି ଆଜି ଆରମ୍ଭ କଲୁ, ଆଲୋଚନା ଚକ୍ର କରି ପ୍ରତି ଜିଲ୍ଲାପାଳଙ୍କୁ ଘେରାଉ କରିବୁ ଯେ ଏଇ ଦାବି ତୁରନ୍ତ ପୂରଣ କର।
କଟକରୁ ଶିଶିର ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।